देखने से पहले प्लीज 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 हमारे चैनल को सब्सक्राइब कर लीजिए और वहाँ जो बाजू में बेल वाला बटन है, उसे भी दबा लीजिए। और अगर आपको हमारा वीडियो पसंद आए तो लाइक, शेयर, कमेंट जरूर कीजिएगा।
ପିଲାମାନେ, ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ଆସି ପହଞ୍ଚିଛେ। ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମେ ଦେଖିପାରୁଥିବ, କେତେ ଗୁଡ଼ିଏ ଆକୃତି ଦେଇଛି ଏ ବି ସି ଡି ଇରେ। ସେ ପଚାରିଛି, ଆକୃତି ଗୁଡ଼ିକ ମଧ୍ୟରୁ କେଉଁ ଆକୃତିଟି, ଏଇ ଯେଉଁ ଚିତ୍ରଟି ଦେଇଛି, ଆମର ବର୍ଗଚିତ୍ରଟି ଦେଇଛି, ଏ ବର୍ଗଚିତ୍ରରେ ଯେଉଁ ଆକୃତିଟି ଅଛି, ଆକୃତିର ସ୍ଥାନଟି ଖାଲି ଅଛି, କେଉଁ ଆକୃତିଟି ଆସିକି ଏଇ ଯେଉଁ ଖାଲି ସ୍ଥାନରେ ଲାଗିପାରିବ? ତ ମୁଁ ଗୋଟେ ମିନିଟ୍ ସମୟ ଦେଉଛି। ଗୋଟେ ମିନିଟ୍ ସମୟ ଭିତରେ ତୁମେ ଏ ବି ସି ଡି ଇରୁ କେଉଁ ଆକୃତିଟି ଖାଲି ସ୍ଥାନରେ ଫିଟ୍ ହେବ, ସେ ବିଷୟରେ କମେଣ୍ଟ ସେକ୍ସନରେ ଜଣାଅ। ଏବେ ତ ଗୋଟେ ମିନିଟ୍ ସମୟ ହୋଇଯାଇଛି। ଆମେ ଦେଖିବା କେଉଁ ଆକୃତିଟି କ'ଣ ହେବ, ଏଇ ଯେଉଁ ଖାଲି ସ୍ଥାନ ଅଛି ସେଇ ସ୍ଥାନ ପାଇଁ ଫିଟ୍ ହେବ। ଦେଖିବା। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆସି ପହଞ୍ଚିଛେ। ନେକ୍ସଟ କ୍ୱେଶ୍ଚିନ୍ରେ କେତେ ଗୁଡ଼ିଏ ଆମେ ଆନିମଲର ଚିତ୍ର ଦେଖୁଥିବା। ସେ କହିଛି, "Which one is the odd one out?" ସେ କହିଲା, ଏଇଗୁଡ଼ିକ ଭିତରୁ ଭିନ୍ନ କିଏ? ଭିନ୍ନ କିଏ କ୍ଷେତ୍ରରେ ବହୁତ ଗୁଡ଼ିଏ ଅପସନ୍ ଆସିପାରିବ। କଲର୍ ଅନୁଯାୟୀ ଭିନ୍ନ ହେଇପାରିବେ, ଆମର କ'ଣ ରହୁଥିବା ସ୍ଥାନ ଅନୁଯାୟୀ ଭିନ୍ନ ହେଇପାରିବେ, ଖାଉଥିବା ଖାଦ୍ୟ ଅନୁଯାୟୀ ଭିନ୍ନ ହେଇପାରିବେ। ମୁଁ କହୁଛି ତାଙ୍କ ନାମ ଅନୁଯାୟୀ ସେମାନଙ୍କ ଭିତରୁ କେଉଁଟି ଭିନ୍ନ ତମେ ମୋତେ ଜଣେଇବ। ଗୋଟେ ମିନିଟ୍ ତୁମକୁ ସମୟ ଦେଉଛି। ଗୋଟେ ମିନିଟ୍ ପରେ ତୁମେ କ'ଣ କରିବ? ଗୋଟେ ମିନିଟ୍ ଭିତରେ ତୁମେ ଉତ୍ତର ଜଣାଅ। ଗୋଟେ ମିନିଟ୍ ପରେ ମୁଁ ତୁମକୁ ଉତ୍ତର ଜଣେଇବି। ହେଇସାରିଛି। ଗୋଟେ ମିନିଟ୍ ସମୟ ପରେ ଯଦି ଆମେ ଦେଖିବା, ତାହେଲେ କ'ଣ କହିଲା? "Which one is the odd one out?" ସେ କହିଥିଲା ଯେ ଆମକୁ ଅଲଗା ଶବ୍ଦଟି ବାଛି ଲେଖ। ତ ଅଲଗା ଶବ୍ଦ ଗୁଡ଼ିକ ଭିତରୁ ସେ କହିଦେଲା ଯେ ଏଯାକର ଇଂଲିଶ ନେମ୍, ମୁଁ କହିଥିଲି ନେମ୍ ଅନୁଯାୟୀ ହେବ। ତାହେଲେ ଚିତାର ଚିତା, କ୍ୟାମେଲ, କଙ୍ଗାରୁ, ତାପରେ ଆମେ କ୍ୟାମିଲିଓନ୍, କ୍ୟାଟ୍ ଆଉ କ୍ରୋକୋଡାଇଲ୍। ସବୁ ଯାକର ଦେଖ, ଫାର୍ଷ୍ଟ ଲେଟର୍ ସି ଦେଇଛି, କିନ୍ତୁ କଙ୍ଗାରୁର କ'ଣ ହେଇଛି?
କେ ହେଇଛି। ତାହେଲେ ଉତ୍ତରଟି ଆମର କ'ଣ ହେବ? କଙ୍ଗାରୁ ହେବ। ଦେଖିଦିଅ ତୁମର ଉତ୍ତର ନିଜର ଠିକ୍ ଅଛି କି ନାହିଁ। ଓକେ, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ରେ ଆସି ପହଞ୍ଚେ। ନେକ୍ସଟ କ୍ୱେଶ୍ଚିନ୍ରେ ତୁମେ ଦେଖିପାରୁଥିବ ଦୁଇଟି ସ୍ମାଇଲିର ଚିତ୍ର ଦେଇଛି। ଦୁଇଟି ସ୍ମାଇଲିକୁ ଗୁଣିଲେ କ'ଣ କହିଲା? 25 ହେବ। ତାହେଲେ ଗୋଟେ ସ୍ମାଇଲିର ମୂଲ୍ୟ କେତେ? 5, 12, 10, 15। ଆମକୁ ଗୋଟେ ମିନିଟ୍ ସମୟ ଦିଆହେଲା। ଗୋଟେ ମିନିଟ୍ ସମୟ ଭିତରେ ଆମେ କହିବା, ଯଦି ଦୁଇଟି ସ୍ମାଇଲିର ମୂଲ୍ୟ 25 ହେବ, ତାହେଲେ ଗୋଟେ ସ୍ମାଇଲିର ମୂଲ୍ୟ କେତେ ହେବ? Okay, your time starts now. ଏବେ ତ ଆମର ଗୋଟେ ମିନିଟ୍ ସମୟ ହୋଇସାରିଛି। ଏବେ ଆମେ ଉତ୍ତର ଆଲୋଚନା କରିବା। ତମେ ଦେଖ, ଯଦି ଦୁଇଟି ସ୍ମାଇଲିର ମୂଲ୍ୟ ସେ କ'ଣ କହିଲା 25 ହେବ, ତାହେଲେ ଗୋଟେ ସ୍ମାଇଲି କେତେ ହେବ? 25 ପାଇଁ ଦୁଇଟା କ'ଣ କ'ଣ ଗୁଣିଲେ 25? 5 ଇଣ୍ଟୁ 5 25। ପାଞ୍ଚ ପଞ୍ଚା 25, ଠିକ୍ ନା? ତାହେଲେ ପାଞ୍ଚ ପଞ୍ଚା 25 ହେଲେ ଗୋଟେ ସ୍ମାଇଲି କେତେ ହେବ? ଗୋଟେ ସ୍ମାଇଲି ପାଇଁ କ'ଣ କରିବାକୁ ପଡ଼ିବ? 25ରେ ଆମେ 5 ହରିବା। ହରିଲେ ଆମର କେତେ ଆସିବ? 5 ବୋଲି ଆସିବ ଉତ୍ତର। ତାହେଲେ କେତେ ହେବ? ଫାର୍ଷ୍ଟ ନମ୍ବରଟା ହେବ 5 ହେବ। ଆମେ ନେକ୍ସଟ କ୍ୱେଶ୍ଚିନ୍ରେ ଆସି ପହଞ୍ଚେ। ନେକ୍ସଟ କ୍ୱେଶ୍ଚିନ୍ରେ ସେ ଗୋଟେ ଚିତ୍ର ଦେଇଛି। ଏ ଚିତ୍ରଟିରେ ସେ ଆମକୁ ପଚାରିଛି ଯେ ଏ ଚିତ୍ରଟିରେ କେତୋଟି ବର୍ଗଚିତ୍ର ଅଛି? ତମେ ଗଣ ବର୍ଗଚିତ୍ର କେତୋଟି ଅଛି ଏବଂ ମୋତେ କମେଣ୍ଟ ସେକ୍ସନରେ ଜଣାଅ ଯେ ବର୍ଗଚିତ୍ର କେତେ ଅଛି। ଓକେ, ମୁଁ ତୁମକୁ ଗୋଟେ ମିନିଟ୍ର ସମୟ ଦେଉଛି। ତୁମ ଟାଇମ୍ ଏବେ ଷ୍ଟାର୍ଟ ହେଲା। ଏବେ ତ ଆମର ଗୋଟେ ମିନିଟ୍ ସମୟ ହୋଇସାରିଛି। ଗୋଟେ ମିନିଟ୍ ସମୟ ପରେ ତମେ ଦେଖ କ'ଣ ହେବ। 1, 2, 3, 4, 5, 6, 7। ଦେଖିଲ ଯେ କେତୋଟି ଆମର ବର୍ଗଚିତ୍ର ଅଛି? ତା ଦେହରେ ସାତୋଟି ବର୍ଗଚିତ୍ର ଅଛି। ଆଉ ଥରେ ତୁମେ ଦେଖିପାରିବ ଚାହିଁଲେ, 1, 2, 3, 4, 5, 6, 7। ତମେ ଦେଖ, ରେଡ୍ କଲର୍ ହେଇକି ତମର ମାର୍କ ହେଇକି ଆଉ ଦେଇଛି। ରେଡ୍ କଲର୍ ମାର୍କ ହେଇକି ଦେଇଛି। ଯେଉଁ ରେଡ୍ କଲର୍ ଯେତିକି ମାର୍କ ହେଇଛି, ସେଟା ଗୋଟେ ଗୋଟେ ବର୍ଗଚିତ୍ର। ଆଉ ଥରେ ଦେଖ, 1, 2। ଆଉ ଥରେ ଆମେ ଫାଷ୍ଟରୁ ଗଣିଦେବା। ଦେଖ, ଫାଷ୍ଟଟା 1, ରେଡ୍ କଲର୍ ହେଇଛି, 2, 3, 4, 5, 6, 7। ଦେଖିଲ ନା କେମିତି ସାତଟା ବର୍ଗଚିତ୍ର ଅଛି? ଦେଖ, ତମର ଉତ୍ତର ତମେ କେତେ ଲେଖିଛ? ତମର ଉତ୍ତର ଠିକ୍ ଅଛି କି ନାହିଁ? ଉତ୍ତର ଦେଖିଦିଅ। ଓକେ, ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏବେ ଆମେ ଗୋଟେ ଇଣ୍ଟରେଷ୍ଟିଂ ଗେମ୍ରେ ଆସି ପହଞ୍ଚେ। ଏଇ ଇଣ୍ଟରେଷ୍ଟିଂ ଆମର ପାର୍ଟରେ କୋଶ୍ଚିନ୍ରେ ଆମେ କ'ଣ ଜାଣିଛେ ଯେ କୋଶ୍ଚିନ୍ଟା ଅନୁଯାୟୀ ଆମର ତିନିଟା ବକ୍ସ ଦେଇଛି। ତମେ ଏବେ ଦେଖିଦିଅ ଯେ ଫାର୍ଷ୍ଟ ବକ୍ସରେ ଆମର ଡୋନଟ୍ସ ଅଛି। ତ ଏବେ କ'ଣ କରାହେବ? ବକ୍ସକୁ ଏପଟ ସେପଟ କରାହେବ ଆଉ ତମେ ମୋତେ କହିବ ଯେ କେଉଁ ବକ୍ସରେ ଆମର କ'ଣ ରହିଲା, ଏଇ ଯେଉଁ ଡୋନଟ୍ସଟି ରହିଲା। ଦେଖ, ଓକେ, ଫାର୍ଷ୍ଟ ବକ୍ସରେ ଅଛି। ଏବେ ବକ୍ସ ଏପଟ ସେପଟ କରାହେଉଛି। ଦେଖ, ବକ୍ସକୁ ଅଦଳ ବଦଳ କରାହେଲା। ବକ୍ସକୁ ଅଦଳ ବଦଳ କରାହେଲା ପରେ ଏବେ ତମେ ମୋତେ କହିବ ଯେ ବକ୍ସରେ, ଆଉ ଥରେ ଦେଖିଦିଅ ତମେ, ଫାର୍ଷ୍ଟ ବକ୍ସ ଥିଲା। ବକ୍ସକୁ ଅଦଳ ବଦଳ କରାହେଲା। ବକ୍ସ ଅଦଳ ବଦଳ ହେଲା ପରେ କେଉଁ ବକ୍ସରେ ଏବେ ଡୋନଟ୍ସ ଅଛି ତମେ ମୋତେ କହିବ। ମନ ଦେଇକି ଦେଖ ବକ୍ସର ଅଦଳ ବଦଳଟା। ଆଉ ଥରେ ଦେଖିଦିଅ, ତାପରେ ଆମେ 1 ମିନିଟ୍ ସମୟ ଦେବା। ଦେଖ କେମିତି ବକ୍ସ ଅଦଳ ବଦଳ ହେଉଛି। ଏବେ ମୋତେ କୁହ, ଏ ବି ସି ରୁ କେଉଁ ବକ୍ସରେ ଆମର କ'ଣ ଅଛି? ଆମର ଡୋନଟ୍ସଟି ଅଛି। କେଉଁ ବକ୍ସରେ ଡୋନଟ୍ସ ଅଛି? ତମର 1 ମିନିଟ୍ ସମୟ ଏବେ ଷ୍ଟାର୍ଟ ହେଲା। ଏବେ ଆମର 1 ମିନିଟ୍ ସମୟ ସରିଯାଇଛି। ଆମେ ଏଥର ଜାଣିବା ଉତ୍ତର କ'ଣ ହେବ। ଏ ବି ସି ବକ୍ସରୁ କେଉଁ ବକ୍ସରେ ଆମର କ'ଣ ଅଛି, ଡୋନଟ୍ସ ଅଛି, ଦେଖିଦେବା। ଯିଏ ବକ୍ସର ଅଦଳ ବଦଳକୁ ଠିକ୍ ଭାବେ ଦେଖିପାରିଥିବ, ସେମାନେ ନିଶ୍ଚୟ ଜାଣିଥିବ ଯେ ବକ୍ସର ବି ବକ୍ସରେ ବା ସେକେଣ୍ଡ ବକ୍ସରେ ଆମର ଡୋନଟ୍ସଟି ଅଛି। ଯଦି ତୁମର ଉତ୍ତର ଠିକ୍ ଅଛି, ଭଲ କଥା। ଉତ୍ତର ଯଦି ଠିକ୍ ନାହିଁ, ତାହେଲେ ତୁମେ ପୁରା କ୍ଲାସ୍ଟି ସରିଲା ପରେ ଆଉ ଥରେ ରିପ୍ଲେ କରିକି ଦେଖିବ ଆଉ ତୁମର ଉତ୍ତର କାହିଁକି ଠିକ୍ ହେଲାନି, ତୁମେ ମନ ଦେଇକି ଦେଖିନଥିଲ କି, ତାହା ମଧ୍ୟ ବୁଝିପାରିବ। Okay, thank you so much, all of you. See you in next class.